ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା, ଭାସିଲା ଭୁବନେଶ୍ୱର। ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି, ବୁଡ଼ିଲା ଗାଡ଼ି, କଲବଲ ରାଜଧାନୀବାସୀ। ସତର୍କ କଲା ପାଣିପାଗ ବିଭାଗ। ଭୁବନେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି। 3 ଦିନ ପର୍ଯ୍ୟନ୍ତ ଅଧା ଓଡ଼ିଶାରେ ବର୍ଷିବ। ପୁନଶ୍ଚ ପୃଥିବୀ ଜାତୀୟ ସମ୍ମିଳନୀର ତୃତୀୟ ଦିନରେ ଜଳବାୟୁ ନେଇ ଚିନ୍ତା ପ୍ରକଟ କଲେ ପରିବେଶବିତ୍। କହିଲେ, ମଣିଷର ଲୋଭ ଯୋଗୁଁ ଭୟଙ୍କର ପରିସ୍ଥିତିରେ ପରିବେଶ। ବର୍ଷ ସାରା ମାରୁଛି ବିଜୁଳି ଘଡ଼ଘଡ଼ି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟପାଳ କହିଲେ, ସାମୂହିକ ପରିବର୍ତ୍ତନ ପାଇଁ ଏହା ଏକ ଆହ୍ୱାନ। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଅସାମାଜିକ ବ୍ୟକ୍ତି ଓ ଅପରାଧୀଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ। କହିଲେ, ଓଡ଼ିଶାର ଛବିକୁ ମଳିନ କରିବାକୁ କିଛି ଗୋଷ୍ଠୀ କରୁଛନ୍ତି ଉଦ୍ୟମ, ଦୃଢ଼ ହସ୍ତରେ କରାଯିବ ଦମନ। ବ୍ରହ୍ମପୁରର ବିଜେପି ନେତାଙ୍କ ହତ୍ୟାକାଣ୍ଡକୁ ନେଇ ଜୋରଦାର ଖୋଲତାଡ଼। ହତ୍ୟାକାରୀକୁ 6ଟି ଟିମ୍ କରି ଖୋଜୁଛି ପୋଲିସ। ଗାଡ଼ିରେ ନକଲି ନମ୍ବର ପ୍ଲେଟ୍ ଲଗାଇ ଆସିଥିଲେ ଦୁର୍ବୃତ୍ତ। ସେପଟେ ପୀତବାସଙ୍କ ନ୍ୟାୟ, ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କଲମଛାଡ଼ ଆନ୍ଦୋଳନ। ନୂଆପଡ଼ା ପାଇଁ କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରିବା ପରେ ବିଜେପି ବିଜେଡି ଉପରେ ନଜର। ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ରୀୟ ନେତା। ରାଜ୍ୟ ପ୍ରଭାରୀ କହିଲେ, ପ୍ରାର୍ଥୀ ଚୟନ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା, ଖୁବ୍ ଶୀଘ୍ର ହେବ ଘୋଷଣା। କମିଟି ଗଠନ କଲା ବିଜେଡି। ଜୟ ଢୋଲକିଆଙ୍କୁ ଟିକେଟ୍ ମିଳିବା ନେଇ ସଂକେତ ଦେଲେ ଦେବୀ ମିଶ୍ର। ସମ୍ବଲପୁରରେ ଜେଲରେ ଚିନ୍ତା ବଢ଼ାଇଲା ଏଡ୍ସ ସଂକ୍ରମଣ। ଅଗଷ୍ଟ ଓ ସେପ୍ଟେମ୍ବରରେ 4 ଜଣ ହେଲେଣି ଚିହ୍ନଟ। କାରଣକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ନିଶା ଇଞ୍ଜେକ୍ସନ ନା ଅପ୍ରାକୃତିକ ଯୌନ ସମ୍ପର୍କ, ତାକୁ ନେଇ ଚାଲିଛି ତର୍ଜମା। ଅନୁଗୁଳର ଅଳ୍ପ ଦୂରରେ ଅପହଞ୍ଚ ଅଞ୍ଚଳ। ନାହିଁ ନାହିଁର ଗାଁ ବେତର। ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। କେମିତି ବିତୁଛି ଜୀବନ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଏବଂ ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। 11ରୁ ଆରମ୍ଭ ହେବ ଏସୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଭୁବନେଶ୍ୱରରେ ପହଞ୍ଚିଲେ ଜାପାନ ଓ ଇରାନ ଦଳ। ଭାଗ ନେବେ ଭାରତ ସମେତ 20ରୁ ଅଧିକ ଦେଶର 500 ଖେଳାଳି।